ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ଭୂଗୋଳ। ବିପତ୍ତି ଓ ବିପର୍ଯ୍ୟୟ ବିଷୟରେ ପୂର୍ବ କାଳାଂଶରେ ଆମେ ଅଧ୍ୟୟନ କରିଥିଲେ। ଆଜିର ପ୍ରସଙ୍ଗ ଶଙ୍କା କ'ଣ, ପରିଚାଳନା ଆଉ ଭୂମିକମ୍ପ। କିନ୍ତୁ ଗତ କାଳାଂଶରେ ଆମେ ଜାଣିଥିଲେ ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ, ସୁଭେଦତା କ'ଣ। ତେବେ ଏବେ ଜାଣିବା ଆମେ ଶଙ୍କା କ'ଣ। ଶଙ୍କା ହେଉଛି ଶଙ୍କା ବିପତ୍ତି ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ମାପ ବା ପରିମାଣକୁ ବୁଝାଇଥାଏ। ଏଇ ଯେଉଁ ସୁଭେଦତା ଅଧିକ ବିପତ୍ତି ଆଶଙ୍କାକୁ ବଢ଼ାଇଥାଏ। ଯଦି ସୁଭେଦତା କମ୍, ବିପତ୍ତିର ଭୟାବହ କମ୍ ହେଲେ ଶଙ୍କା ମଧ୍ୟ କମ୍ ହୋଇଥାଏ। ଗୋଷ୍ଠୀର ମୁକାବିଲା କରିବାର ଶକ୍ତି ଉପରେ ବିପତ୍ତିର ତୀବ୍ରତା ନିର୍ଭର କରେ। ବିପତ୍ତି ବା ବିପର୍ଯ୍ୟୟର ଉପଯୁକ୍ତ ପରିଚାଳନା କରି ତା'ର ପ୍ରଭାବ ହ୍ରାସ କରିବା ଗୋଷ୍ଠୀର ଦକ୍ଷତା ଉପରେ ନିର୍ଭର କରେ। ତେଣୁ ଶଙ୍କାକୁ ଆମେ ସମୀକରଣ ମାଧ୍ୟମରେ ବ୍ୟକ୍ତ କରିପାରିବା, ଲେଖାଯାଇପାରିବ। ଶଙ୍କା ହେଉଛି ଶଙ୍କା ବିପତ୍ତି ଇଣ୍ଟୁ ସୁଭେଦତା ବାଇ ଗୋଷ୍ଠୀର ମୁକାବିଲା କରିବାର କ୍ଷମତା। ତୁମେ ଜାଣିଛ ଯେ ଭାରତର ଭୂଭାଗର ଶତକଡ଼ା 60 ଭାଗରୁ ଅଧିକ ଅଞ୍ଚଳ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଶତକଡ଼ା 12 ଭାଗ ଅଞ୍ଚଳ ବନ୍ୟାଗ୍ରସ୍ତ, ଶତକଡ଼ା 8 ଭାଗ ଅଞ୍ଚଳ ବାତ୍ୟା ପ୍ରବଣ ଏବଂ ସମୁଦାୟ ଚାଷ ହେଉଥିବା ଅଞ୍ଚଳର ଶତକଡ଼ା 60 ଭାଗ ମରୁଡ଼ି ପ୍ରବଣ। ଇଏ ଥିଲା ସାଧାରଣତଃ ଆମର ଶଙ୍କା ବିଷୟରେ। ଏବେ ଜାଣିବା ପରିଚାଳନା। ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ସୁନାମି ଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ସୁପରିଚାଳନା କରି ସେଗୁଡ଼ିକର ଭୟାବହତାକୁ କିପରି ଶମନ କରାଯାଇପାରିବ, ସେ ବିଷୟରେ ଆମେ ଜାଣିବା। ତେଣୁ ଏଥିପାଇଁ ହେଲେ ମୁଖ୍ୟତଃ ଲୋକ ସଚେତନ ସୃଷ୍ଟି କରିବା ଦରକାର। ବିପର୍ଯ୍ୟୟ ଆସିଲେ ସେଥିରୁ ସୁରକ୍ଷା ପାଇଁ ଆବଶ୍ୟକ ପଦ୍ଧତି ଜାଣିବା, ଦକ୍ଷତା ବୃଦ୍ଧି କରିବା, ପୂର୍ବ ସତର୍କତା ଅବଲମ୍ବନ କରିବା, ବିଧିବଦ୍ଧ ଯୋଜନା କରିବା ଏବଂ ତା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିବା ଆଦିର ଆବଶ୍ୟକତା ରହିଛି। ଏହାଦ୍ୱାରା ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ଦେଖାଯାଏ, ତାହାକୁ କିଛି ପରିମାଣରେ କ୍ଷୟକ୍ଷତିର ପରିମାଣ କମାଯାଇପାରିବ। ଏ ଥିଲା ପରିଚାଳନା କଥା। ପ୍ରଥମେ ଜାଣିବା ଭୂମିକମ୍ପ। ଭୂମିକମ୍ପ ଏକ ଆକସ୍ମିକ ଘଟଣା। ଏହା ବର୍ଷର ଯେକୌଣସି ସମୟରେ, ଦିନ ହେଉ ବା ରାତି, ପୂର୍ବ ସୂଚନା ନଥାଇ ହଠାତ୍ ସଂଘଟିତ ହୁଏ। ବହୁ ଗବେଷଣା ପରେ ମଧ୍ୟ ଏପର୍ଯ୍ୟନ୍ତ ଭୂମିକମ୍ପର ପୂର୍ବ ଅନୁମାନ କରାଯାଇପାରିନାହିଁ। ତଥାପି କେତେକ କ୍ଷେତ୍ରରେ ଆମର କିଛି ଜୀବଜନ୍ତୁଙ୍କର ପ୍ରତିକ୍ରିୟା ମାଧ୍ୟମରେ ଆମେ ଭୂମିକମ୍ପର ପୂର୍ବ ଅନୁମାନ କରାଯାଇପାରିବ। ଯେମିତି ଭୂମିକମ୍ପ ହେବା ପୂର୍ବରୁ ମାଛମାନେ ପୋଖରୀରେ ଦୋଳନ କରିବେ, ମାନେ ଫକ୍ ଫାକ୍ ଡେଇଁବେ ଏବଂ ପିମ୍ପୁଡ଼ିମାନେ, ଜନ୍ଦାମାନେ ଗାତରୁ ବାହାରି ଯିବେ ଏବଂ ଚଢ଼େଇମାନେ ଗଛ ଉପରେ ନ ରହି ସେମାନେ ଫଡ଼ ଫାଡ଼ ହୋଇ ଉଡ଼ିଯିବେ ସମସ୍ତ ଚଢ଼େଇ। ଏବଂ ଗାଁ ଆମର ଯେଉଁ ଗୃହପାଳିତ ପଶୁ ରହିଛନ୍ତି, ଏମାନେ ହଠାତ୍ ଏକ ସମୟରେ ରାବ ଛାଡ଼ିବେ। ଇଏ ହେଉଛି ସାଧାରଣତଃ ଭୂମିକମ୍ପ ହେବାର ପୂର୍ବ ଅନୁମାନ। ତେଣୁ ପୃଥିବୀପୃଷ୍ଠ ଯେତେବେଳେ ଏଇ ଭୂମିକମ୍ପ ହୁଏ, ପୃଥିବୀପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠେ ବା କମ୍ପି ଉଠିବାକୁ ଭୂମିକମ୍ପ କୁହାଯାଏ। ତେଣୁ ଭୂପୃଷ୍ଠର ଆଭ୍ୟନ୍ତରରେ ଥିବା ଶିଳାଗୁଡ଼ିକରେ ଫାଟ ସୃଷ୍ଟି ହେଲେ ସେଥିରେ ପୁଞ୍ଜୀଭୂତ ଚାପ ହଠାତ୍ ବିମୋଚିତ ହୁଏ, ମାନେ ଦୋହଲିଯାଏ। ଏହାଦ୍ୱାରା ଶିଳାସ୍ତର ଆଗକୁ କିମ୍ବା ପଛକୁ ବା ଉପରକୁ କିମ୍ବା ତଳକୁ ଗତି କରେ। ଫଳରେ ଶିଳାସ୍ତରରେ ଯେଉଁ କମ୍ପନ ସୃଷ୍ଟି ହୁଏ, ଏହାଦ୍ୱାରା ପୃଥିବୀ ଥରି ଉଠେ। ଏଇ ଭୂମିକମ୍ପ ହେବା ଯୋଗୁଁ ଆଗ୍ନେୟଗିରି ଉଦ୍ଗୀରଣ, ଶିଳାସ୍ତରରେ ଫାଟ, ପରସ୍ପର ମଧ୍ୟରେ ଘର୍ଷଣ ଏବଂ ପ୍ଲେଟ୍ ସଞ୍ଚଳନ ଦ୍ୱାରା ଭୂମିକମ୍ପ ହୋଇଥାଏ। ଭାରତର ସବୁ ଅଞ୍ଚଳ ସମାନ ଭାବରେ ଭୂମିକମ୍ପ ପ୍ରବଣ ନୁହେଁ। ଆମର ସାଧାରଣତଃ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର ଏବଂ ଇଏ ସବୁ ରାଜ୍ୟମାନ, ଏଇ ରାଜ୍ୟମାନଙ୍କରେ ଆମର ତା ସହିତ ରହିଛି ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ କାଶ୍ମୀର, ବିହାର ଉତ୍ତରାଞ୍ଚଳ, ଏସବୁ ସ୍ଥାନରେ ଭୂମିକମ୍ପ ହେବାର ସମ୍ଭାବନା ଅଧିକ। ଭାରତର ଦକ୍ଷିଣ ଭାଗ ଭୂମିକମ୍ପ ପ୍ରବଣ ନୁହେଁ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ ଗତ କେତେ ବର୍ଷ ମଧ୍ୟରେ ଏଠାରେ ମଧ୍ୟ ଭୟଙ୍କର ଭୂମିକମ୍ପର ହେବାର ଆଶଙ୍କା ଦେଖାଯାଇଛି। ତ ଭାରତରେ ଯେଉଁ ଉପଦ୍ୱୀପ ମାଳଭୂମିର ନିକଟରେ ଅତୀତ ହୋଇଥିବା କେତେ ଗୁଡ଼ିଏ ଭୂମିକମ୍ପ ସମ୍ବନ୍ଧରେ ଆମେ ଜାଣିପାରିବା। ଭାରତ ସରକାର ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା ସେସମିକ୍ ଜୋନ୍ 2, 3 ମଧ୍ୟରେ ଆସୁଛି। ଏଠାରେ ଭୂମିକମ୍ପ ହେଲେ ସେମିତି ବଡ଼ ଧରଣର କ୍ଷୟକ୍ଷତି ହେବାର ସମ୍ଭାବନା ବହୁତ କମ୍। ତେବେ ଏଇ ଯେଉଁ ଭୂମିକମ୍ପ ହୁଏ, ତାକୁ କିପରି ମପାଯାଏ? ସାଧାରଣତଃ ରିକ୍ଟର ସ୍କେଲରେ ଯେଉଁଠାରେ କି ଯେତେ ତୀବ୍ରତା, ଅର୍ଥାତ୍ 1ରୁ 10 ଭୂମିକମ୍ପ ହେବାର ସମ୍ଭାବନା ଥାଏ, ତାକୁ ସେତିକି ସେସମିକ୍ ଜୋନ୍ରେ ରଖାଯାଏ। ରିକ୍ଟର ସ୍କେଲ୍ ଦ୍ୱାରା ଭୂମିକମ୍ପର ତୀବ୍ରତା ମପାଯାଏ ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଭୂମି ପ୍ରବଣ, ସେଠାରେ ସାଧାରଣତଃ ଭୂମିକମ୍ପ ବାରମ୍ବାର ହେବାର ଦେଖାଯାଏ। ଭୂମିକମ୍ପ ଜନିତ କ୍ଷୟକ୍ଷତି ହ୍ରାସ କରିବା ପାଇଁ କେତେକ ସତର୍କମୂଳକ ପଦକ୍ଷେପ ନେବା ଆବଶ୍ୟକ। ସେଗୁଡ଼ିକ ହେଲା, ଏକରେ ଭୂମିକମ୍ପ ହେବା ସମୟରେ କୌଣସି କୋଠାଘର ନିକଟରେ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ଦ୍ୱିତୀୟରେ, ଯଦି ଘର ଭିତରେ ଭୂମିକମ୍ପ ହେଲାବେଳେ ଥାଆନ୍ତି, ତେବେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ପଳାଇଯିବାକୁ ଚେଷ୍ଟା କରିବା ଉଚିତ। ଯଦି ଏହା ସମ୍ଭବ ହୁଏ ନାହିଁ, ତେବେ ଘର ଦୁଆର ବନ୍ଧ ଉପରେ ଛିଡ଼ା ହୋଇ ରହିବା କିମ୍ବା କୌଣସି ମଜବୁତ ଟେବୁଲ ବା ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଦରକାର। ତୃତୀୟରେ, ଘରର ସମସ୍ତ ସୁଇଚ୍, ପାଣି ପାଇପ୍, ଗ୍ୟାସ୍ ସିଲିଣ୍ଡର ବନ୍ଦ କରିବା ଉଚିତ। ଏହାଦ୍ୱାରା ନହେଲେ ଅନେକ କ୍ଷୟକ୍ଷତି ହେବ। ଏହା ବ୍ୟତୀତ ଭୂମିକମ୍ପ ପ୍ରବଳ ଅଞ୍ଚଳରେ ଭୂମିକମ୍ପ ହେବା ପରେ ପରେ ଅଗ୍ନିକାଣ୍ଡ, ବନ୍ୟା ଏବଂ ଭୂସ୍ଖଳନ ଆଦିରୁ ରକ୍ଷା ପାଇବା ପାଇଁ ସୀମିତ ନିର୍ମାଣ କାର୍ଯ୍ୟ ଏଥିରେ କଟକଣା ରହିବା ଆବଶ୍ୟକ। ଗୃହ, ପୋଲ, ନଦୀବନ୍ଧ ଆଦି ଅତ୍ୟାଧୁନିକ ଭୂମିକମ୍ପ ରୋଧକ ପଦ୍ଧତିରେ ନିର୍ମାଣ କରିବା ନିହାତି ଦରକାର ବା ଜରୁରୀ ରହିଛି। ଇଏ ଥିଲା ସାଧାରଣତଃ ଆମର ଭୂମିକମ୍ପ ଏବଂ ଭୂମିକମ୍ପରୁ ରକ୍ଷା ପାଇବା ପାଇଁ କିଛି ଆମର ପଦକ୍ଷେପ, ପୂର୍ବ ପଦକ୍ଷେପ। ଏହା ଥିଲା ଆଜିକାର ପାଠ। ଭାରତ ମାତା କି ଜୟ।